ଆରେ ବାବା, ଦେଖବି ତ ସାଙ୍ଗମାନେ, ଏଇଟା ଆକ୍ଚୁଆଲି ହାତୀ ଇଏ ମାନେ ଆମ ଇଣ୍ଡିଆ ହାତୀ ନୁହେଁ, ତ ଇଏ ଆଫ୍ରିକା ହାତୀ। ତ ଆମେ କର୍ଣ୍ଣାଟକର ନନ୍ଦନକାନନ ବା ଜୁରେ ଆସିଛୁ। ତ ଜୁର ଟିକେଟ୍ କାଉଣ୍ଟରରେ ଆମେ ବର୍ତ୍ତମାନ ଟିକେଟ୍ କରୁଛୁ। ଚାଲନ୍ତୁ ଦେଖିବା। ତ ଦେଖିପାରୁଥିବେ ମୋ ପଛପଟରେ ଜୁର ଟିକେଟ୍ କାଉଣ୍ଟର, 1 ନମ୍ବର, 2 ନମ୍ବର, ଏମିତି ସିରିଏଲ୍ ବାଇ ଅଛି। ତ ଆମେ ସେ ଜୁକୁ ଆସିଛୁ। ତ ଆଜି ଜୁରେ କେମିତିଆ କ'ଣ କର୍ଣ୍ଣାଟକରେ, ଆମେ ତ ଓଡ଼ିଶାରେ ଦେଖିଛୁ ତ ବିଭିନ୍ନ ପ୍ରକାର ପଶୁ ଜନ୍ତୁ, ତ କର୍ଣ୍ଣାଟକରେ ଆଜି ଦେଖିବା। ତ ସେଇଟା ପୁଣି ମହୀଶୂରରେ। ତ ଆପଣମାନଙ୍କୁ ତ ଆଜିର ବ୍ଲଗ୍ସଟା ବହୁତ ବଡ଼ ବଡ଼ ହେଇଯିବ, ମାନେ ଲମ୍ବା ହେଇଯିବ, ସେଥିପାଇଁ ମୁଁ ପାର୍ଟ ପାର୍ଟ କରି ପକେଇବି, ତ ଆପଣ ଦେଖିବେ। ତ ଆଜି ଜୁ ବୁଲିବା, ଜୁରେ କେମିତି କ'ଣ ହାଲଚାଲ, ଜୁରେ କ'ଣ ନୂଆ ପଶୁ ଜନ୍ତୁ ଦେଖିବା। ତ ଚାଲନ୍ତୁ, ବର୍ତ୍ତମାନ କାଉଣ୍ଟରରୁ ଆମର ଟିକେଟ୍ ଭାଇ, ବଡ଼ ଭାଇ ଆମର ଯାଇଛନ୍ତି, ତ ଟିକେଟ୍ ଆଣିକି ଆସିବେ। ତ ନୂଆ ବର୍ଷ ଉପଲକ୍ଷେ ଭାଇ ଆମର ତ ଜୟ ଜଗନ୍ନାଥ ଉପହାର ମାନେ ସ୍ୱାଗତ ଆଉ ଥରେ କରୁଛନ୍ତି।
ଜୟ ଜଗନ୍ନାଥ।
ତ ଚାଲନ୍ତୁ ଯିବା। ନୂଆ ବର୍ଷ ଉପଲକ୍ଷେ ଆପଣମାନଙ୍କୁ ବି ଆଉ ଥରେ ଅନେକ ଅନେକ ଅଭିନନ୍ଦନ, ସ୍ୱାଗତ। ତ ଚାଲନ୍ତୁ ଜୁ ବୁଲି ଦେଖିବା। ଫାଇନାଲି ଆମେ ବର୍ତ୍ତମାନ ଟିକେଟ୍ ପାଇଯାଇଛୁ। ତ ଟିକେଟ୍ ନେଇକିରି ବର୍ତ୍ତମାନ ଭିତରକୁ ଯିବା, ଜୁ ଭିତରକୁ ଚାଲନ୍ତୁ। ତ ଦେଖିପାରୁଥିବେ ତ ଜୁର ଭ୍ୟୁ। ବର୍ତ୍ତମାନ ଟିକେଟ୍ କାଉଣ୍ଟର ବା ଏଣ୍ଟ୍ରି ପଏଣ୍ଟ, ବର୍ତ୍ତମାନ ଏଇଠୁ ଆମେ ଏଣ୍ଟ୍ରି କରିବୁ। ତ ଦେଖିପାରୁଥିବେ ଏଣ୍ଟ୍ରି କାଉଣ୍ଟ କେମିତି ଚାଲିଛି। ତ ଫାଇନାଲି ଏଣ୍ଟ୍ରି ହେଇଗଲା। ତ ସେ ଦେଖିପାରୁଥିବେ। ତ ଚାଲନ୍ତୁ ଜୁ ଭିତରକୁ ଯିବା। ତ ବହୁତ ଥର ଆମେ ଆମର ଭୁବନେଶ୍ୱର ନନ୍ଦନକାନନ ଜୁକୁ ଯାଇଛେ, ତ କର୍ଣ୍ଣାଟକ ଜୁରେ କେବେ ବୁଲିନେ। ତ ଆମେ ବର୍ତ୍ତମାନ ବୁଲିବା। ତ ଚାଲନ୍ତୁ, ଫାଇନାଲି ନୂଆ ନୂଆ ଜାଗା, ନୂଆ ଜିନିଷ ଦେଖିବା। ତ ଫାଇନାଲି ସାଙ୍ଗମାନେ, ତୁମକୁ ପ୍ରଥମେ ମୁଁ ସର୍ବପ୍ରଥମେ କର୍ଣ୍ଣାଟକ ଜୁ ଭିତରେ ମୁଁ ତୁମକୁ ବାର୍ଡ଼ ଦେଖେଇବି। ତ ବାର୍ଡ଼ର ଭ୍ୟୁ, ତ ବାର୍ଡ଼ ଦେଖିବେ, ଛୋଟ ଛୋଟ ବାର୍ଡ଼। ତ ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜେଇକି ରଖିଛନ୍ତି। କେତେ ଡିଜାଇନ୍ କରିଛନ୍ତି। ତ ଛୋଟ ଛୋଟ ଚଢ଼େଇ ଆଉ ଗୋଟେ ମୟୂର ଦେଖିପାରିବେ। ହଁ, ନାଇଁ, ମୁଁ ଦେଖିଛି ମୟୂର, କିନ୍ତୁ ଆପଣମାନଙ୍କୁ ମୁଁ ଦେଖାଉଛି। ତ ଦେଖିପାରିବେ, ତ କର୍ଣ୍ଣାଟକରେ ଜୁ। ତ ଆମର ଓଡ଼ିଶା ନନ୍ଦନକାନନ ଦେଖିଥିବେ। ତ ଦେଖିପାରୁଥିବେ ଆଉ ଗୋଟେ ଛୋଟ ପିଲାଟେ। ତ କେତେ ସୁନ୍ଦର ଭାବରେ ବସିଛନ୍ତି ଦେଖିପାରୁଥିବେ। ପୁରା ଜାଣିପାରୁଥିବେ ଚଢ଼େଇର ତ କୋକିଳ ସ୍ୱରରୁ। ତ ଗୋଟେ ନୂଆ ପକ୍ଷୀ ତ ଦେଖିପାରିବେ। ଏଇଟା ଆପଣମାନେ କହିବେ କ'ଣ। ତ ଦୁଇଟି ତ କେତେ କଥା ଦେଖିପାରୁଥିବେ।
ଦେଖିଲୁ?
ତ କେତେ ସୁନ୍ଦର ଭାବରେ
ଓଟ ପକ୍ଷୀ।
କେତେ କେତେ ବଡ଼ ବଡ଼ ଗୋଡ଼।
ଗୋଟେ ଗୋଟେ ଠିଆ ହେଇଛନ୍ତି।
ତ ସିଙ୍ଗିଲ ଗୋଡ଼ରେ ଠିଆ ହେଇଛନ୍ତି, ଦେଖିବେ, ଷ୍ଟାଣ୍ଡ କରୁଛନ୍ତି। ତ ଜାଣିପାରୁଥିବେ। ଚାଲନ୍ତୁ ଆଗକୁ ସାଙ୍ଗମାନେ, ଦେଖିବେ ହ୍ୱାଇଟ୍ ମୟୂର, ତ ଧଳା ମୟୂର ମୁଁ କେବେ ଦେଖିନଥିଲି। ତ ଦୁଇଟି ଅଛି। ତ ବର୍ତ୍ତମାନ ଦେଖିପାରିଲେ କିଛି କିଛି ପକ୍ଷୀ ଆପଣଙ୍କୁ ଦେଖେଇଲି। ଆହୁରି ଦୁଇଟି ନୂଆ ପକ୍ଷୀ, ସବୁ ସିଙ୍ଗିଲ ଗୋଡ଼ରେ ଷ୍ଟାଣ୍ଡ କରୁଛନ୍ତି। ତ ଦେଖିପାରିବେ କି ମୁଁ ଏ ପକ୍ଷୀର ନାଁ ଜାଣିନି।
ଦେଖିବା ନା ସାଢ଼େ କୋଟି
ତ ଚାଲନ୍ତୁ ଆଗକୁ ଯିବା। ତ କେତେ କେତେ ଦୃଶ୍ୟ ଦେଖିବା, ଖାଲି ନୁଆ ନୁଆ ପକ୍ଷୀ। ତ ଯେତିକି ପକ୍ଷୀ ଦେଖିଲେଣି ବର୍ତ୍ତମାନ ତାର
ବାପ ହେଲେ।
କ'ଣ?
ଶାଗୁଣା, ଶାଗୁଣା ଷ୍ଟ୍ରୋକରେ କ'ଣ ଖାଇବି? ଶାଗୁଣା, ଶାଗୁଣା, ଶାଗୁଣା।
ହଁ, ଦେଖିଦେଲ ସାଙ୍ଗୁଡ଼ା।
ଆଉ କ'ଣ?
ଯାଉନାହାନ୍ତି ଆଉ। ତ ନୁଆ ନୁଆ ପକ୍ଷୀ, ଆମେରିକାନ ଗ୍ରେ ପ୍ୟାରଟ, ତ ତାକୁ ଦେଖିବେ, ଦେଖନ୍ତୁ। ତ ଫାଇନାଲି ଆମେ ଦେଖିପାରୁଛେ, ବିଭିନ୍ନ ପ୍ରକାର ପକ୍ଷୀ ଦେଖିଲା ପରେ ପଶୁ ଦେଖିବାକୁ ବର୍ତ୍ତମାନ ପଳେଇ ଆସିଛୁ। ତ ଚାଲନ୍ତୁ ପଶୁ ଦେଖିବା। ପଶୁର ପ୍ରଥମ ଦେଖିବା ଟାଇଗର, ବାଘ। ତ ଏଣ୍ଟ୍ରି କରିବା। କାଇଁ, କେଉଁଠି ବାଘ ଅଛି? ବାଘ କେଉଁଠି ଅଛି? ବାହାର ନାହାନ୍ତି। ତ ଫାର୍ଷ୍ଟ ଟାଇମ୍ ପାଇଁ ବାଙ୍ଗାଲୋରରେ ଦେଖୁଛେ, କର୍ଣ୍ଣାଟକରେ।
आप पीछे आ जाओ, जाने दो जीजू को आगे। उधर कहाँ बेबी, वहाँ।
अरे तुम लटको नहीं, पापा को गर्दन दर्द हो जाएगी। सामने तो खड़ा है।
सामने तो देखो।
ତ ସାଙ୍ଗମାନେ, ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଜୁ ଭିତରକୁ ପଳେଇ ଆସିଛୁ। ତ ପକ୍ଷୀ ଦେଖିଲେ, ପଶୁ ବି ଦେଖିଲେ, ବାଘ। ତ ଆଉ କିଛି ଦେଖିବା। ତ ବହୁତ କମ୍ ସମୟ, ଅଳ୍ପ ଅଳ୍ପ ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ନିଶ୍ଚିନ୍ତ ଦେଖିବି, କହିବେ ତ ଆମ କେମିତି କ'ଣ ବାଙ୍ଗାଲୋରର ଜୁଟା କେମିତି ହେଇଛି। ତ ଭାବରେ ଲୋକମାନେ ଦେଖୁଛନ୍ତି ବାଘ, ଭାଲୁ, ବିଭିନ୍ନ ପ୍ରକାର ଜିନିଷ ଦେଖିବେ। ତ ଆମେ ପକ୍ଷୀ ଦେଖେଇଲି, ତ ବାଘ ଦେଖିବେ, ଦେଖିପାରୁଥିବେ। ଏପଟରୁ ଲୋକ ଏଣ୍ଟ୍ରି ଚାଲିଛନ୍ତି। ତ ପକ୍ଷୀ ବି ଦେଖି ସାରିଲେଣି। ତ ଏ ବର୍ତ୍ତମାନ ବାଘ, ବିଭିନ୍ନ ପଶୁଜନ୍ତୁ ଦେଖିବାକୁ ଆସୁଛନ୍ତି। ତ ଚାଲନ୍ତୁ ଦେଖିବେ। ତ ନୂଆ ଜାଗା, ନୂଆ ଜିନିଷ, ନୂଆ ନୂଆ ଲାଗୁଛି। ମାନେ ଦେଖିବା କେତେ ସୂକ୍ଷ୍ମ ନିଦରେ ଚିତା ବାଘଟି ଶୋଇଛି। ତ ଥଣ୍ଡା ମୌସମ ନା, ଟିକେ ଟିକେ ଖରା ପାଉଛି, ତ ଶୋଇଛି। ତ ବାଘ ଦେଖିଲେ, ପକ୍ଷୀ ଦେଖିଲେ, ତ ଆଗକୁ ଚାଲନ୍ତୁ, ଆଉ କିଛି ନୂଆ ଜିନିଷ ଦେଖିବା। ତ ଚାଲନ୍ତୁ ଦେଖିବା। ତ ଜୁ ଭିତରକୁ ଆଇଛେ, ଏ ଯେଉଁ ପଶୁ, ଛୋଟ ପିଲା ଆସିଲେ ବହୁତ ମଜା ଲାଗିବ, ଖୁସି ଲାଗିବ। ତ ଯେହେତୁ ନୂଆ ବର୍ଷ ଆମେ ଆସିଥିଲୁ ବୁଲିବା, ତ ନୂଆ ଜାଗାଟା ଦେଖିଲୁ, ତ ସେଥିପାଇଁ ମୁଁ ଚେଷ୍ଟା କଲି ଆପଣମାନଙ୍କୁ ଦେଖିବାକୁ। ଚାଲନ୍ତୁ ଦେଖିବା, ଭଲ ଲାଗିଲେ ନିଶ୍ଚିନ୍ତ କମେଣ୍ଟ କରିବେ। ତ ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଦେଖିପାରୁଥିବେ ବର୍ତ୍ତମାନ ତ ବୁଲି ବୁଲିକି ଜୁ ଭିତରେ ଯଦି ଦେହ କ'ଣ ହେଇଯାଏ, ପାଣିର ବି ସୁବିଧା ଅଛି, ତ ପାଣି ପିଇପାରିବା। ଚାଲନ୍ତୁ ଦେଖିବା। ତ ଏଇ ଜାଗାରୁ ପାଣି ପିଇବାର ସୁବିଧା ରହିଛି। ତ ପାଣି ପିଇକି ପୁଣି ବି ଆପଣମାନେ ତ ବୁଲି ପାରିବେ। ତ ବର୍ତ୍ତମାନ ଆମର ଏଇଠି ରିଲ୍ସ ସୁଟ୍ ବା ଭିଡ଼ିଓ ସୁଟ୍ ଚାଲିଛି, ଦେଖିପାରୁଥିବେ। ବୋପା ପୁରା। ଚାଲ ଆଗକୁ ଚାଲ ଦେଖିବା। ତ ଜୁ ବୁଲା ଚାଲିଛି, ଦେଖାଯାଉ ଆଗକୁ କେତେ କ'ଣ ଦେଖିବା। ତ ଏଇଟା ଗୋଟେ ତ କେତେ ଲୋକ କେତେ ଜିନିଷ ଦେଖୁଛନ୍ତି। ତ ଚାଲନ୍ତୁ ଯିବା ଭିତରକୁ ଦେଖିବା। ତ ଫାଇନାଲି ସାଙ୍ଗମାନେ, ତ ଆଗକୁ ଚାଲିଛୁ, ଦେଖାଯାଉ। ତ ଯେଉଁ ଯେଉଁ ଜିନିଷ ଆପଣମାନଙ୍କୁ ମୁଁ ଦେଖାଇବା କଥା, ତ ଦେଖିବାକୁ ଚେଷ୍ଟା କରିବି। ଚାଲନ୍ତୁ, ଲୋକର ଗହଳି ଭିତରେ ସାଉଣ୍ଡ ନଏଜ୍ଟା ପୁରା ଖରାପ ଆସୁଥିବ। ଚାଲନ୍ତୁ ଦେଖିବା।
ତ ସାଙ୍ଗମାନେ ଦେଖିପାରୁଥିବେ କେମିତି କ'ଣ ତାଙ୍କ ପାଇଁ ଘର ବନା ହେଇଛି। ତ ଦେଖାଯାଉ ନାହିଁ, ଦୂରରେ ଅଛି। ତ ଦେଖନ୍ତୁ। ହଁ।
ଧୀରେ ଧୀରେ ବୁଲି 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 ସେଇ ସାଇଡ୍ ସେଠି ବୁଲିଲା।
ହଁ।
ଫିଲ୍ମ ଦେଖୁଥିଲି କ'ଣ ଭେଡ଼ା କ'ଣ?
ତ ସାଙ୍ଗମାନେ ଦେଖିପାରୁଥିବେ, ତ ବାଙ୍ଗାଲୋରରେ ଗୋଟେ ଜିନିଷ ଦେଖିଲି ମୁଁ, ତ ସିଏ ବି ଚିଡ଼ିଆଖାନାରେ ରଖିଛନ୍ତି କେତେ ସୁନ୍ଦର ଭାବରେ। ଆଉ କ'ଣ କ'ଣ ଜାଣିଛ ତ? ଆଉ ବିଲୁଆ, ଆରେ ବାহ! ତ ଦେଖନ୍ତୁ କେତେ ବିଲୁଆ ରହିଛନ୍ତି।
ଭେଡ଼ିଆ।
ଭେଡ଼ିଆ।
ଆମର ବିଲୁଆ କ'ଣ? ବିଲୁଆ କୋଡ଼ିଏ ଏ ଭେଡ଼ିଆ, ଭେଡ଼ିଆ ହିନ୍ଦୀରେ ୱଲ୍ଫ।
ତ ଏଇଠି ତାର ନାଁ ଲେଖା ହେଇଛି ଇଣ୍ଡିଆନ୍ ଗ୍ରେ ୱଲ୍ଫ।
ଷ୍ଟପ୍ କର।
ତ ସାଙ୍ଗମାନେ ଦେଖିପାରୁଥିବେ, ତ କର୍ଣ୍ଣାଟକରେ ଆମେ ଜୁ ବୁଲୁଛୁ। ତ ବାଙ୍ଗାଲୋରର ଜୁ କେମିତିଆ ଆପଣମାନଙ୍କୁ ତ ଦେଖାଉଛି। ତ ଚାଲନ୍ତୁ, ଆମେ ବର୍ତ୍ତମାନ ବୁଲି ବୁଲି ଯାଉଛୁ। ତ ଏଇଠି ୱାଟରଫଲ୍ ଅଛି, ଦେଖିବା ଚାଲନ୍ତୁ। ତ ନୂଆ ଜିନିଷ।
ଖାଇବୁ କଣ ଦେଖୁଛୁ ଖାଇବା।
ଜଲ ତରଙ୍ଗୀ।
Swimming pool.
ହଁ।
ଲାଇନ୍ ଲଗେଇଥାନ୍ତ ନା ବହୁତ ଲୋକ। ବହୁତ ପ୍ରେସର ଅଛି। ଏ ବୃନ୍ଦାବନ ଗାର୍ଡେନ ନାଇଟ୍ରେ ବଢିଆ ପାଣି ସବୁ, ଚଲ।
ହଁ, ଯିବା, ଚାଲ। ଚାଲ ଚାଲ ଯିବା। ଇରେ, ଏଇଟା ପାଖରେ ଗୋଟେ ଠିଆ ହେଇଛି। ଇଏ ହରିଣ ନା ଆଉ କ'ଣ? ତା ଶିଙ୍ଗ ନାହିଁ ନା କଣ? ତ ଏଇ ସାଢ଼େ ଅରୁଆ କେତେ ବାହାରିଛନ୍ତି। ପୁରା ଗାଈ ଭଳିଆ, ମେଣ୍ଢା ଭଳିଆ ଚାଲିଛନ୍ତି।
କଣ?
ନା, ହରିଣ କ'ଣ ଶିଙ୍ଗ ନାହିଁ ଭାଇ? ଆଉ କ'ଣ?
ସିଂହ ହେଇ ଅଛି ବା ତା ଗୋଟେ।
ଶିଙ୍ଗ ଅଛି। ଅଲଗା ଯୋଉ ହରିଣ ତାଙ୍କର ଶିଙ୍ଗ ଅଛି। ହଁ, ବଡ଼ ବଡ଼ ଶିଙ୍ଗ ଅଛି।
ବଡ଼ ବଡ଼ ସିଂହ ଅଛି, ତାଙ୍କ ଭାଙ୍ଗି ଧଉଡ଼ା ଉଡ଼ି ହଉଛନ୍ତି, ଭାଙ୍ଗି ଝଗଡ଼ା କଲା ଭାଙ୍ଗି।
ହରିଣ, ହରିଣ, ହରିଣ। ହଁ।
ବାପା ଚାଲ।
ଅଣ୍ଡିରା ପାଟିଆର।
ଏ ଅଣ୍ଡିରା।
ତ ସାଙ୍ଗମାନେ, ଇଏ ଦେଖିପାରୁଥିବେ, ଇଏ ଗୋଟେ ନୂଆ ରୂପର ନୂଆ ନୂଆ ପଶୁ, ମୁଁ ଦେଖିନଥିଲି।
ହରିଣ।
ଇଏ ବି ତା ଛୋଟ ସାଇଜ, ତାଙ୍କର ବି ଶିଙ୍ଗ ଅଛି।
ଡିଅର ଦେଖ ଲେଖା ହେଇଛି।
କ'ଣ?
ଏରା ମିଳୁଛନ୍ତି।
ତ hog deer.
Near.
Hog deer.
India, Pakistan, Bangladesh, Nepal, Bhutan ଜିନିଷ।
କୋଉଠି ମିଳୁଛି?
କୋଉ ଜାଗାରେ ମିଳୁଛି ଦେଖେ। ଇଣ୍ଡିଆ, ପାକିସ୍ତାନ, ବାଂଲାଦେଶ, ନେପାଳ।
ବାଂଲାଦେଶ।
ହଁ, ଭୁଟାନ ଆଣ୍ଡ କମ୍ବୋଡିଆ। ହଁ।
ସେ କ'ଣ କରିବୁ?
ତ ଖାଇବା ଯାଇ ଇଏ କ'ଣ ମାରିବେ?
ଖାଇବା ଯିବା, ଘାସ ପକେଇବାର ସବୁ ଯିବେ, ଗୋଡ଼େଇବ ଘାସ ପକେଇଲା ଭାଇ।
ତ ସାଙ୍ଗମାନେ ଦେଖିବା ଦେ, ଆପଣ ଭାବୁଥିବେ ମଇଁଷି। ଏ ମଇଁଷି ନୁହଁ, ଏ ହେଉଛି ଚମରି ଗାଈ, ଯେଉଁଟାକି ଛୋଟବେଳେ ବହିରେ ପଢ଼ିଥିଲି, କେବେ ଦେଖିନଥିଲି। ତ ଆପଣମାନଙ୍କୁ ମୁଁ ବି ଏ କର୍ଣ୍ଣାଟକରେ ଜୁରେ ଦେଖେଇଦେଲି, ତ ଦେଖିପାରିବେ। ତ ଚମରି ଗାଈ, ତା ପାଖରେ ଗୋଟେ ଛୋଟ ବାଛୁରୀ ବି ଅଛି। ତ ଚମରି ଗାଈର ବାଛୁରୀ। ତ ଚାଲନ୍ତୁ, ମାନେ ଦେଖିପାରୁଥିବେ, ଗୋଟେ ବହିରେ ପଢ଼ିଥିଲି ଛୋଟବେଳେ ତ ଚମରି ଗାଈ, ଆଜି ଫାଇନାଲି ମୁଁ ସେଇଟା ଦେଖିଦେଲି। ତ ଚମରି ଗାଈ କେଉଁ ଟାଇପ୍ର ଆପଣମାନେ ବି ଦେଖିନିଅନ୍ତୁ। ତ ଯାହା ହଉ, ମୋର ଗୋଟେ ମାନେ ବହିରେ ପଢ଼ିଥିବାର ଗୋଟେ ଛୋଟ ସ୍ମୃତିଟା ମନେ ପଡ଼ିଗଲା।
ପଡ଼ିଗଲା। ଆଉ ଚାଲ।
ଚାଲ। ଓ ସାଙ୍ଗମାନେ, ତ ହାତୀ ବି ଗୋଟେ ଦୃଶ୍ୟ ଦେଖ। ତ ଯେହେତୁ ଆଇଛେ ଜୁକୁ, ତ ଗୋଟେ ଗୋଟେ ପାର୍ଟ ଦେଖିବା, ଜିନିଷ ଦେଖିବା। ହାତୀ ଦେଖ କେଉଁ ଟାଇପ୍ର ତାଙ୍କୁ ଖାଇବାକୁ ଦିଆଯାଉଛି, ସେ ବର୍ତ୍ତମାନ ଖାଇବେ। ତ ଚାଲନ୍ତୁ, ସବୁଥିରୁ ଟିକେ ଟିକେ ଆପଣମାନଙ୍କୁ ଦେଖାଉଛି। ତ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଆମେ ଜୁର 50% ପାସ୍ କରିଗଲୁଣୁ ବୁଲି ବୁଲି। ତ ଆଗକୁ ବର୍ତ୍ତମାନ ଯାଉଛୁ, ତ ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ ନୂଆ ଜୀବ, ନୂଆ ଦୃଶ୍ୟ, ଯାହା ହଉ। ତ ମୁଁ କେବେ ଦେଖିନଥିଲି, ତ ବର୍ତ୍ତମାନ ଆସିକିରି ଏ ଜାଗାକୁ ଦେଖିପାରୁଛି। ତ ଆପଣମାନଙ୍କୁ ଦେଖାଉଛି, ତ ଆପଣମାନେ ଦେଖିବେ। ତ ଯେହେତୁ କହିଲି, ତ ଚମରି ଗାଈ ବହିରେ ପଢ଼ିଥିଲି ଛୋଟବେଳେ, ତ ଫାଇନାଲି ସେଇଟା ବି ଦେଖିଥିଲି। ତ ଆଉ କିଛି ନୂଆ ଦୃଶ୍ୟ, ଗୋଟେ ପଶୁ, ତ ଚାଲନ୍ତୁ ଦେଖିବା। ତ ଆଉ ଗୋଟେ ଆପଣମାନେ ଦେଖିପାରୁଥିବେ। ତ ମୁଁ ବର୍ତ୍ତମାନ ଆଉ ଗୋଟେ ଦେଖେଇବି ହାତୀ। ତ କ'ଣ ହେଇଛି, କେମିତି ହେଇଛି, ତା ମୁଁ ଦେଖି ଜାଣିପାରୁନାହିଁ। ତ ଆପଣମାନେ ଦେଖନ୍ତୁ। ତ ସାଙ୍ଗମାନେ, ଏଇଟା ଆକ୍ଚୁଆଲି ହାତୀ ଇଏ ମାନେ ଆମ ଇଣ୍ଡିଆ ହାତୀ ନୁହେଁ, ତ ଇଏ ଆଫ୍ରିକା ହାତୀ। ତାର ଦେଖିପାରୁଥିବେ ତାର କେତେ ବଡ଼ ବଡ଼ ଦାନ୍ତ। ତ ମୁଁ ତ ଚେନ୍ ସାହାଯ୍ୟରେ ସେ ବନ୍ଧା ହେଇ ରହିଛି। ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଏଇଠି ନୀଳ ଗାଈ। ନୀଳ ଗାଈ ଆପଣ କ'ଣ ଜାଣିଛନ୍ତି?
ଇଣ୍ଡିଆ ନେପାଳରେ ବେଶୀ ମିଳିଯାଏ।
ତ ତାଙ୍କର ନୀଳ ଗାଈ।
ଇଣ୍ଡିଆ ନେପାଳ।
ତ ଦେଖିପାରୁଥିବେ ଗାଈ, ଚାଲନ୍ତୁ ଦେଖିବା।
ନେପାଳ।
ଆକ୍ଚୁଆଲି ନୀଳ ଗାଈ ଲେଖା ହେଇଛି, ନୀଳରେ କଲର୍ ନୁହଁ, ତ ଗାଈର ନାଁ ନୀଳ। ମାନେ ଦେଖିପାରୁଥିବେ ଭାଲୁ, ବୟସ ହେଇଗଲା, ବହୁତ ପୁରୁଣା। କଥାରେ ଅଛି, ଭାଲୁକ ପାଖକୁ ନ ଯାଅ ଯା, ଚାଟି ଖାଇଯିବ ମାଉଁସ ସବୁ। ତ ସେଇଥିପାଇଁ ସିଷ୍ଟମ୍ ତାର ରହିବା ପାଇଁ ଦେଖ କେମିତି ଗାଢ଼ା ହେଇଛି ପୁରା। ତ ସାଙ୍ଗମାନେ, ଏମିତି ବି ଗାଡ଼ି ସାହାଯ୍ୟରେ ବୁଲିପାରିବେ ଯେଉଁ ପୁରା। କିନ୍ତୁ ଆମେ ଯେହେତୁ ଓଡ଼ିଶାରୁ ଆଇଛୁ, ଆମର ତ ଏକ୍ସପିରିଏନ୍ସ ଅଛି। ତ ଆମେ ଗୋଟେ ସୁନ୍ଦର ଜାଗା ଦେଖିପାରୁଥିବେ। ତ ବୁଲିବା ଲେକିରି ଗୋଡ଼ ହାତ କ'ଣ ହେଇଗଲେ ଏ ଜାଗାରେ ରେଷ୍ଟ ନେଇପାରିବ, କିଛି ସେଲ୍ଫି ବି ନେଇପାରିବ। ତ ଚାଲନ୍ତୁ ଦେଖିବା। ତ ପଛର ବିଭିନ୍ନ ପ୍ରକାର ତ ସବୁ ଶୋ ଡିଜାଇନ୍, ସେଲ୍ଫି ନିଆ ଚାଲିଛି ଦେଖ। ତ ସାଙ୍ଗମାନେ ଦେଖିପାରୁଥିବେ, ଇଏ ଗୋଟେ ବି ଜନ୍ତୁ, ପଶୁ ନା ଜୀବ। ଏଠି ଗୋଟେ କେମିତି ପଥର ଉପରେ ଠିଆ ହେଇଛି, ଗୋଟେ ଶୋଇଛି। ତ ଇଏ ଆର ନାଁ ହେଉଛି ହିମାଳୟ ଗୋରଲ। ତ ଦେଖିପାରିବେ। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଜୁ ବୁଲା ଚାଲିଛି, ଦେଖିପାରୁଥିବେ। ମୋ ପଛରେ ସମସ୍ତେ ବର୍ତ୍ତମାନ ବୁଲି ଚାଲିଛନ୍ତି ଆଗ ପଛ ହୋଇ। ତ ଚାଲନ୍ତୁ, ଆହୁରି କେତେ ବାଟ ଅଛି, କ'ଣ ଅଛି ତ ଜଣାପଡ଼ୁନି। ବର୍ତ୍ତମାନ 2-3 କିଲୋମିଟର ଚାଲି ସାରିଲୁଣି, ତ ଗୋଡ଼ ବି ଏମିତିରେ ପେନ୍ ହେଲାଣି। ତ ଆଗକୁ ଆହୁରି ସେ ବାଟ ଅଛି, ଚାଲନ୍ତୁ ଯିବା ଦେଖିବା, ଚାଲନ୍ତୁ। ସାଙ୍ଗମାନେ, ତ ଦେଖିପାରୁଥିବେ ଇଏ ଗୋଟେ ନୂଆ ପଶୁ। ତ କ'ଣ ତ ନାଁ ଜାଣିନି, ତଥାପି ଚେଷ୍ଟା କରୁଛି ତୁମମାନେ ଦେଖିବା ପାଇଁ। ତ ଇଂଲିଶରେ ନାଁ ସବୁ ଲେଖା ହେଇଛି। ତ ଦେଖିପାରୁଥିବେ, ଆପଣମାନେ ଚିହ୍ନିକି ମୋତେ କହିବେ। ଏଣ୍ଡୁଅ, ବେଙ୍ଗ, ସାପ, କୁମ୍ଭୀର, ସରି କୁମ୍ଭୀର ନୁହେଁ, ତ ସେ ଜଳସ୍ପର୍ଶ। ତ ଇଏ ସବୁ ମାଟିରେ ଚାଲ। ଦେଖ କେତେ ପ୍ରକାର କିଙ୍ଗ କୋବ୍ରା ସବୁ ଅଛି, ବିଭିନ୍ନ ପ୍ରକାର ସାପ, ସରୀସୃପ। ଚାଲନ୍ତୁ, ଲାଇନ୍ ବାଇ ଲାଇନ୍ ଲଗେଇଛନ୍ତି ଏଠି, ଦେଖିବା ଲାଇନ୍ ବାଇ ଦେଖିଯିବା ସାପ କେତେ ପ୍ରକାର କେଉଁଠି କେମିତି ରହିଛନ୍ତି। ତ ଚାଲନ୍ତୁ ଯିବା ଦେଖିବା। ଗଛ ଡାଳରେ ବସିଛି ଦେଖ, ସେ ଡାଳରେ କେତେ ସାପ।
ಇಲ್ಲ ಅಂತ ಹೇಳ್ತಾ ಇದ್ದೀನಿ, ನೋಡಿದ್ರೆ ನೀವು. ಸರಿ ಆಯ್ತು.
ଦେଖିପାରୁଥିବେ ବୋଡ଼ା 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 ଏ ତା ନାଞ୍ଚରୁ ଜଣା ପଡ଼ୁଛି। ଚାଲ ଚାଲ। ତ କେତେ କେତେ ବିଷାକ୍ତ ସାପ ସବୁ ଅଛନ୍ତି, କେଉଁ ଟାଇପ୍ର ସେ ରହିଛି ଦେଖିପାରୁଥିବେ। ତ ଦେଖନ୍ତୁ, ଦେଖନ୍ତୁ ଏଇଠି ତ କେଉଁ ଟାଇପ୍ର ସବୁ କେମିତି ରଖିଛନ୍ତି, ତ ଆପଣମାନେ ଦେଖିପାରୁଥିବେ। ତାଙ୍କ ପାଇଁ ଘର କରାଯାଇଛି, ସେ ସୁନ୍ଦର ଭାବରେ ରହିଛନ୍ତି, କାଠରେ ତିଆରି ହେଇଛି, ପାଣି ବି ରହିଛି ପିଇବା ପାଇଁ। ତ ତାଙ୍କର ଡିଜାଇନରେ ଦେଖନ୍ତୁ, ସାପ ରହିଛନ୍ତି ତ ମଣିଷ ଏମିତି ରହିଛନ୍ତି। ତ ଘର ଉପରେ ଅଛି, ତାର ଘର ବକ୍ସ ଉପରେ। ଯେଉଁ ସାପ କେଉଁ ଭଳିଆ ରହିବ ବିଜ୍ଞାନ ପରୀକ୍ଷା ନିରୀକ୍ଷା କରି ରଖିଛନ୍ତି। ବର୍ତ୍ତମାନ ଏଇଟା ସ୍ପେଶାଲ, ସମସ୍ତଙ୍କର ନାଁ ଅଛି। କମନ୍ ରେଡ୍ ସ୍ନେକ୍। ତ ଇଏ କେଉଁଠି ଅଛି? କେଉଁଠି ଅଛି? ତାର ବକ୍ସ ଭିତରେ ପଡ଼ିଛି, ବକ୍ସ ଭିତରେ ନା, ବକ୍ସ ଭିତରେ ଦେଖାଯାଉନି। ଚାଲ। ହଁ, ସେ ରହିବେନି, ତାଙ୍କ ପାଇଁ ହେଇଛି। ଆଉ କିଏ ଶୋଇଛି?
ଗୋଖର, ଗୋଖର।
କୋବ୍ରା। ସୁନ୍ଦର ଭାବରେ ସଜାଯାଇଛି। ଏଇଠି ଗୋଟେ ଦେଖିପାରୁଥିବେ ଗଛ ଉପରେ ବାବା। ଗୋଟେ ମରିଯାଇଛି ନା କାତି ଛଡ଼େଇଛି? ଏଟା କାତି ଛଡ଼େଇଛି। ଆଉ ଗୋଟେ କେତେ ତ ମୁହଁ ହେଲେ ବୋପା, ସେଟା ପାଣି ଧଣ୍ଡ ନା ତ ଆ ନାଁ ହେଉଛି ରେଡ୍ ସ୍ନେକ୍।
ଶୁଖିଲା ସେପଟ ପାଣି।
ତ ଚାଲିଲା, ଚାଲିଲା, ଚାଲିଲା ରେ, ଚାଲିଲା।
ଏଇଟା ଆମ ବିଲରେ ଇଏ କେତେ
ଇରେ ହେ, ଇରେ ଆମ ବାରିଆଡ଼େ ଚାଲୁଥିଲେ ବା। ଇରେ ଦିଟା ବା। ଦେଖିପାରୁଥିବେ, ଇଏ ଗୋଟେ ଜୀବ ତ ସମସ୍ତେ ଦେଖିଥିବେ। ତ ଇଏ ବି କେତେ ସେଫ୍ଟିରେ ଜୁ ଭିତରେ ରହିଛି, ତ ଶୟନରେ ଶୋଇଛି ଦେଖନ୍ତୁ। ଏବେ ତ ନାଁ ସବୁ ତ ଇଂଲିଶରେ ଲେଖା ହେଇଛି ବିଭିନ୍ନ ପ୍ରକାର। ତ ଇଏ ବର୍ତ୍ତମାନ ସେଇଠି ଶୋଇଛି। ତ କବାଟ କଥା।
ପୁରା କଣ?
ତ ଇଏ ଗୋଟେ ଟାଇପ୍ର, ତ ସବୁ ଗୋଡ଼ା ବିଭିନ୍ନ ପ୍ରକାର ନାଁ ଅଛି।
ଚନ୍ଦନ ଗୋଡ଼ା।
ତ ଇଏ ତ ଗଛ କନ୍ଦିରେ ଶୋଇଛି। ଯିବା, ଆଉ କିଛି ଅଛି ତ ଯେଉଁ ବଡ଼ ବଡ଼ ସବୁ, ଚାଲନ୍ତୁ ଆଗକୁ ଯିବା। ତ ବିଭିନ୍ନ ପ୍ରକାର କଲର୍ରେ ବି ସଜା ଯାଉଛି, ତ ଦେଖେଇ ପାରିବେ। ତ ଲୋକମାନେ କେମିତି କ'ଣ ସାପ ବେଙ୍ଗ ରହିବା ପାଇଁ ତ ସଜଉଛନ୍ତି। ତା ଭିତରେ ଲୋକ ଅଛନ୍ତି। ତ କେତେ ପଇସା ଖର୍ଚ୍ଚ ହେଉଛି, ବଜେଟ୍ ଖର୍ଚ୍ଚ ହେଇକି ତ ସଜା ଯାଉଛି ସାପ ବେଙ୍ଗ ରହିବା ପାଇଁ ତାଙ୍କର ଘର। କେତେ ସୁନ୍ଦର ଭାବେ। ବା, ଏତେ ବଡ଼ ଗୋଟାଏ ନୁହେଁ, ତିନିଟା ବା। ତ ଫୁଲି ଯାଇଛି ନା କ'ଣ? ତିନିଟା ଅଛନ୍ତି। ସିଟି ଉଡ଼ାଇ, ସିଟି ଉଡ଼ାଇ। ଆରେ ବାବା, ଦେଖବି। ତ ବର୍ତ୍ତମାନ ସାଙ୍ଗମାନେ ପାଇଯାଇଛି ସବୁ ସରୀସୃପ ଦେଖିବାର, ତ ଯେଉଁଟାକି ସାପ ଜନ୍ତୁର ମାନେ ମାଟିରେ ଚାଲିବାର। ତ ଦେଖିସାରିଛୁ, ବର୍ତ୍ତମାନ ଆମେ ବାହାରକୁ ଯିବା। ଆଉ କିଛି ଅଛି ନୂଆ ନୂଆ ଜିନିଷ ଯେଉଁଟାକି ଦେଖିବା, ଚାଲନ୍ତୁ। ତ ଏଠି ଜଳ କ'ଣ ଜଳହସ୍ତି ନା ଏଟା କ'ଣ ଜଳହସ୍ତି ଟି? ହଁ, ବର୍ତ୍ତମାନ ଜଳହସ୍ତି ଦେଖିବା, ଚାଲନ୍ତୁ। ତ କେତେ ଜୋର ଦେଖନ୍ତୁ ପାଣି ଭିତରେ ଶୋଇଛନ୍ତି। ସେପଟୁ କ'ଣ ଜଳହସ୍ତି।
ତ ସାଙ୍ଗମାନେ, ମୋତେ ବାଙ୍ଗାଲୋର ବୁଲିବାର ଗୋଟେ ପ୍ଲସ୍ ପଏଣ୍ଟ ଭଲ ଲାଗିଲା। କ'ଣ କହିଲେ, ଯେଉଁ ଜାଗାକୁ ବି ଯାଅ, ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସୁବିଧା ଥାଏ। ତ ଏଠି ଯେମିତି ମୁଁ ଆପଣଙ୍କୁ ଦେଖେଇବି, ତ ଚାଲନ୍ତୁ। ସ୍ଥିତି ମୋ କହିବା କଥା ହେଉଛି, ଯଦି ଛୋଟ ପିଲା ମାନେ ଯେଉଁ ଛୋଟ ଶିଶୁମାନଙ୍କୁ ଧରିକି ସାଙ୍ଗରେ ଆସୁଛନ୍ତି ସ୍ତ୍ରୀ ଲୋକମାନେ, ତାଙ୍କ ପାଇଁ ସୁବିଧା ଅଛି ଖାଇବା ପିଇବା, ମାନେ ସେ ରହିକିରି କେମିତି ଛୋଟ ପିଲାଙ୍କୁ ଖାଇବାକୁ ଦେବେ। ତ ମୋ ପଛପଟେ ଦେଖିପାରୁଥିବେ, ତ କ'ଣ ଲେଖା ହେଇଛି ତ, ଚାଇଲ୍ଡ କେୟାର ରୁମ୍। ତ ଏର ଫାସିଲିଟି ଭଲ ଅଛି। ତ ଚାଲନ୍ତୁ ଦେଖିବା।
ଏରା ମାଗେ ଦୌଡ଼ିବ ଯାବ ମରୁଭୂମି ନା।
ହାଡ଼ ଫାଡ଼ ଦେଖାଗଲା ନା କ'ଣ ଗାଈ?
ସେପଟେ ଗୋଟେ ବଡ଼ଟା ଅଛି, ସେପଟେ ଦୁଇଟା, ଏପଟେ ଦୁଇଟା।
ଓ, ତା ପାଖରେ ନେଉଳ ଅଛି ଭାଇ।
ଏଇ ସେପଟେ ଗୋଟେ ଛୋଟିଆଟା। ନେଉଳ ନା ଗୁଞ୍ଚି ମୂଷା? ନେଉଳ।
କିଛି ଗୋଟେ ଅଛି।
ନୂଆ ନୂଆ ଜୀବ ଜୁକୁ ଆସି ଦେଖିବାର ମିଳୁଛି। ତ ଯେଉଁଟା ସେତିକି ଚାଲୁଛି ଯେ।
ଏଗୁଡ଼ା ସବୁ କାହାକୁ କିଛି କରିବେନି ତ।
ଏରା ବନ୍ଧା ହଉଛି ଉପରେ ସେଇନା ଖୋଜୁ।
ଆଉ ତାଙ୍କ ମୁହଁ କେତେ ଉପରେ ରହୁଛି ଦେଖୁଛୁ ତ।
ଦେଖ, ଟାଇଟ୍ ହେଇଯାଉଛି।
ଆହା ହା।
ಹೇಳೋ ಇದ್ದಾಳೆ, ಹೇಳೋ ಇದ್ದಾಳೆ. ಏ ಜಾಸ್ತಿ ಇಲ್ಲ. ಹಾಂ, ಮೈಸೂರು. ಹ್ಞೂ ಹಾಂ.
ତ ସାଙ୍ଗମାନେ, ଫାଇନାଲି ଆମର ଜୁ ବୁଲା ସରିଯାଇଛି। ବର୍ତ୍ତମାନ ଏଣ୍ଡିଂରେ ଆମେ ତ ଜିରାଫକୁ ଦେଖି ଆମର ଜୁ ବୁଲା କମ୍ପ୍ଲିଟ୍ କରିଦେଇଛୁ। ତ ଆପଣମାନେ ଦେଖିପାରୁଥିବେ ତ ନିଶ୍ଚିନ୍ତ। ତ ଆମେ ବର୍ତ୍ତମାନ ବାହାରକୁ ଯିବୁ। ତ ସାଙ୍ଗମାନେ, ଫାଇନାଲି ବର୍ତ୍ତମାନ ରାତି 10ଟା ବାଜିଲାଣି। ତ ଆମେ ତ ଆସିଥିଲୁ ମହୀଶୂର ବୁଲିବା ପାଇଁ, ତ ବର୍ତ୍ତମାନ ବୁଲିକିରି ଫେରୁଛୁ। ତ ରୁମ୍ ଆମର ବୁକିଂ ସରିଯାଇଛି, ତ ଆମ ରୁମ୍କୁ ବୁଲିବାକୁ ଯିବା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆମ ରୁମ୍ କେମିତି କ'ଣ ଦେଖେଇବି, କେଉଁ ହୋଟେଲ କ'ଣ ନେଇଛି। ତ ହୋଟେଲ ତ ରୁମ୍ ଲେଖା ହେଇଛି, ହୋଟେଲର ନାଁ ଆକ୍ଚୁଆଲି ତ ଥିବ। ତ ଆଉ ବାହାରକୁ ଆଲାଉ ନାହିଁ, ତ ଯେହେତୁ 11ଟା ବାଜିବା ପାଖାପାଖି ହେଇଗଲାଣି। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ରୁମ୍ର ଦେଖେଇବି। ତ ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ ଏଠି କେହି ନାହାନ୍ତି, ପଳେଇଛନ୍ତି କାଉଣ୍ଟରରେ। ତ ଦେଖିପାରୁଥିବେ, ତ CCTV camera ଲାଗିଛି, ତା ସହିତ ଏଇଠି ଆକ୍ୱାରିୟମ୍ ଗୋଟେ ଅଛି। ତ ଇଏ ଏଣ୍ଟ୍ରି ପଏଣ୍ଟ ରହିଛି। ତ ଏଣ୍ଟ୍ରି ପଏଣ୍ଟ ଆପଣଙ୍କୁ ଦେଖେଇବି, ଏଣ୍ଟ୍ରି ପଏଣ୍ଟ କେତେ ସୁନ୍ଦର ଭାବରେ ଅଛି। ତ ଏ ରୁମ୍ର ତ ରୁମ୍କୁ ଯିବା। ଏଇଟା ହେଉଛି ଫାଷ୍ଟ ତାଙ୍କର ଏଣ୍ଟ୍ରି ପଏଣ୍ଟ। ତ ଚାଲ, ଏଇପଟେ ବର୍ତ୍ତମାନ ରୁମ୍କୁ ଯିବା। ତ ଏଇପଟେ ଯିବା ଏମିତି। ତ ଦେଖିପାରୁଥିବେ ରୁମ୍ ବର୍ତ୍ତମାନ କେତେ ସୁନ୍ଦର। ତ ରୁମ୍କୁ ଯିବା, ଆମ ରୁମ୍ର କ'ଣ କେମିତି ଫାସିଲିଟି ଅଛି ତ ଦେଖିବା। ତ ବାহ, ଦେଖୁଛ, ପୁରା ମହୀଶୂର ବୁଲିକିରି ହତାଶିଆ ହେଇ ବର୍ତ୍ତମାନ ଶୋଇପଡ଼ିଛନ୍ତି, ଦେଖିପାରୁଥିବେ। ତ ଆମର ରୁମ୍ଟା ଏଇଭଳିଆ ଅଛି। ତ ରୁମ୍ରେ ଟିଭି ଅଛି, ତ ଫ୍ୟାନ୍ ବି ଅଛି, ତ ଲାଇଟ୍ର ସୁବିଧା ଏସବୁ ଅଛି। ତ ନର୍ମାଲ୍ ତ ବର୍ତ୍ତମାନ ଡୋର୍ କ୍ଲୋଜ୍। ତ ସବୁ ମହୀଶୂର ବୁଲି ବୁଲିକିରି ପୁରା ହତାଶ ହେଇ ଶୋଇପଡ଼ିଛନ୍ତି। ତ ଦେଖିପାରୁଥିବେ, ରୁମ୍ଟା ଏଇଭଳିଆ ସୁବିଧା ଅଛି ସବୁ। ତ ନର୍ମାଲ୍ ରୁମ୍। ତ ବର୍ତ୍ତମାନ ତ ଦେଖିବେ ଏ ଟଏଲେଟ୍, ଏଟା ଟଏଲେଟ୍ର ଫାସିଲିଟି ଅଛି, ଟଏଲେଟ୍ରେ ସୁବିଧା ଅଛି ସବୁ, ଦେଖିପାରୁଥିବେ। ତ ଆପଣମାନେ ଦେଖିଲେ ତ ଟଏଲେଟ୍ଟା କ୍ଲୋଜ୍ କରିଦେବା। ରୁମ୍ ଏଇଭଳିଆ ଅଛି। ଆମେ 6 ଜଣ ରୁମ୍ରେ ଶୋଇବୁ ବି ସମସ୍ତେ।
ଚେନ୍ଟା ଦେଇଦେ।
ତ ଚାଲନ୍ତୁ, ତ ରୁମ୍ ଦେଖିଦେଲେ, ରୁମ୍ର ବାହାରର ଭିଉ ଟିକେ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ନିଶ୍ଚିତ ଦେଖିବା। ତ ରୁମ୍ର ବାହାରର ଭିଉ ଏଇଭଳିଆ ରହିବ। ତ ରୁମ୍ରୁ ବାହାରକୁ ଯିବା, ତ ଥୋଡ଼ା ବାଲକୁନି ଆଡ଼କୁ ଯିବା। ତ ବାଲକୁନିର ଭିଉ ତ ଦେଖିପାରୁଥିବେ। ତ ଏଇଠୁ ବାଲକୁନି ଭିଉ, ତ ଏପଟେ ରୋଡ଼ ଅଛି, ତ ଦେଖିପାରୁଥିବେ ରୋଡ଼ ଆସୁଛି ପୁରା ଗୋଟା ପୁରା ଭିଉଟା ବଢ଼ିଆ ଅଛି। ତ ଦେଖିପାରୁଥିବେ ରାତିର ଭିଉ।
ତ ମୁଁ ଆପଣମାନଙ୍କୁ ଦେଖାଉଛି ନାଇଟ୍ ଶୋ। ତ ରୁମ୍ର ଭ୍ୟୁଟା ଏଇଭଳିଆ ରହିଛି। ତ ବାଲକୁନିର ସୁବିଧା। ତ ଆପଣମାନେ ଯଦି କେବେ ଆସନ୍ତି ତ ବାଙ୍ଗଲୋର ମହୀଶୂର ପ୍ୟାଲେସ୍ ବୁଲିବା ପାଇଁ, ତ ରୁମ୍ ନେଇପାରିବେ। ରୁମ୍ ବହୁତ କମ୍ ପଇସାରେ ମିଳିଯିବ ଆପଣମାନଙ୍କୁ। ତ ନିଶ୍ଚିନ୍ତ ଚେଷ୍ଟା କରିବେ ରୁମ୍ ନେବା ପାଇଁ। ତ ବର୍ତ୍ତମାନ ଦେଖିଲେ, ତ ଚାଲନ୍ତୁ ଯିବା ରେଷ୍ଟ ନେବା, ବହୁତ ରାତି ହେଇଗଲାଣି, ତ ରେଷ୍ଟ ନେବା। ତ ଚାଲନ୍ତୁ। ତ ଫାଇନାଲି ଆମେ ରେଷ୍ଟ ବର୍ତ୍ତମାନ ନେବୁ। ତ ବର୍ତ୍ତମାନ ଟାଇମ୍ ହେଇଯାଇଛି 11ଟା। ତ ବହୁତ ସମୟ ବୁଲି ବୁଲିକି ପୁରା ସମସ୍ତେ ଟାୟାର୍ଡ଼ ହେଇଯାଇଛନ୍ତି, ଦେଖିପାରୁଥିବେ ସମସ୍ତେ। ତ ସବୁ ଶୋଇବା ବ୍ୟସ୍ତରେ ରହିଲେ, କେହି ଆଉ ହୋସରେ ନାହାନ୍ତି। ତ ସେଥିପାଇଁ ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଯଦି ଆଜିର ଭିଡ଼ିଓ ଭଲ ଲାଗିଲା ତ ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ରଖୁଛି, ବାଏ, ଗୁଡ଼୍ ବାଏ।